ଏକୁଟିଆ ଲୋକ, ଆପଣମାନେ ତ ଜାଣିଛନ୍ତି, ଭିଡ଼ିଓ ବି ଦେଖିବାକୁ ପଡ଼ୁଛି, ଘର ବି ଦେଖିବାକୁ ପଡ଼େ, ତା ସାଙ୍ଗରେ ପିଲାମାନଙ୍କୁ ବି ଦେଖିବାକୁ ପଡ଼େ। ସେଥିପାଇଁ ଯଦି କିଛି ଭୁଲ ହେଉଥିବ କ୍ଷମା କରିବେ। ଆପଣମାନେ ତ ଜାଣିଛନ୍ତି, ଶ୍ରାବଣ ମାସ ସାରା ମୁଁ ଆଇଁଷ ଖାଏନି ଆଉ ସୋମବାର ଉପାସ କରେ। ତ ସେଥିପାଇଁ ଆଜି ଯେହେତୁ ପ୍ରଥମ ଶ୍ରାବଣ ମାସର ପ୍ରଥମ ସୋମବାର, ତ ସେଥିପାଇଁ ମୁଁ ଆଜି ବନାଉଛି ଅରୁଆ ଭାତ ଆଉ ତା ସାଙ୍ଗରେ ଯାହା ଯାହା ସାଇଡ଼୍ ଆଇଟମ୍। ତ ଦେଖନ୍ତୁ, ଫାଇନାଲି ମୁଁ ଏଠି ଅରୁଆ ଭାତ ବସାଇ ଦେଇଛି, ତାପରେ ଡାଲମା ବି ବସାଇ ଦେଇଛି, ଡାଲି ବସେଇଛି, ପୁରା ମୁଗ ଡାଲି। ତାପରେ ଏଠି କୋଶଳା ଶାଗ ଆଣିଥିଲି, କୋଶଳା ଶାଗ ବି କାଟି ଦେଇଥିଲି, ବଢ଼ି ପକେଇ ଭାଜିଲେ ବାବା ଖାଇବାକୁ ବହୁତ ଭଲ ପାଏ। ତାପରେ ଏଠି ଆଳୁ ଚୋଖା ଟିକେ ବନେଇ ଦେଇଥିଲି। ଡାଲି, ଆଳୁ ଚୋଖା ଆଉ ପାମ୍ପଡ଼ ହେଲେ ମୋ ପିଲାମାନଙ୍କର ତ ଆଉ କିଛି ବି ଦରକାର ନାହିଁ, ଆପଣମାନେ ଜାଣିଥିବେ। ତ ସେଥିପାଇଁ ତାପରେ ଶାଗ ବି କରିଦେଲି। କରିଦେବା ସାଙ୍ଗେ ସାଙ୍ଗେ ଡବାରେ ସବୁ ଯାହା ଯେମିତି ମାନେ ଆଣିଥିଲି ଡାଲି ଫାଲି କିଣିକିନା, ତାକୁ ବି ଟିକେ ପୂରେଇ ଦେଉଥିଲି। କ'ଣ କରିବୁ, ସବୁ ଆଡ଼କୁ ମ୍ୟାନେଜ୍ ନ କଲେ ତ ହଇରାଣ ହେବି, ଆଉ କ'ଣ କରିବି? ସବୁ ତ ମୋତେ ହିଁ କରିବାକୁ ପଡ଼ିବ ନା। ତ ସେଥିପାଇଁ କାମ ଭିତରେ ସବୁ ଦେଖିବାକୁ ପଡ଼େ। ତ ଦେଖନ୍ତୁ, ଫାଇନାଲି କେମିତି ଲାଗୁଛି ପତ୍ରଟା କହିବେ। ଆମେ ମା ପୁଅ ସମସ୍ତେ ଖାଇ ନେଇଥିଲୁ। ଆପଣମାନେ କେମିତି କ'ଣ ଉପାସ କରିଛନ୍ତି କହିବେ। ଜୟ ଜଗନ୍ନାଥ।